ଶିକ୍ଷା ବ୍ୟବସ୍ଥା, ପୁଣି ଶିକ୍ଷାରେ କଳଙ୍କ। ଶିକ୍ଷକଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ ଅଭିଭାବକ ଓ ଗ୍ରାମବାସୀ। ଚାନ୍ଦବାଲି ବ୍ଲକରେ ଶିକ୍ଷକଙ୍କ ନାମରେ ସୃଷ୍ଟି ହୋଇଛି ଏକ କଳଙ୍କିତ ଅଧ୍ୟାୟ। ଏଭଳି ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଅଧୀନ ପାଇକସାହି କ୍ଲଷ୍ଟର ଅଧୀନରେ ଥିବା ଗୁଆଁଳ ଭାବେଶ୍ୱର ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ଜଣେ ସହକାରୀ ଶିକ୍ଷକ ଜଣେ ଛାତ୍ରୀଙ୍କୁ ଅଶ୍ଳୀଳ ଆଚରଣ କରିଥିବା ବେଳେ ଏନେଇ ଛାତ୍ରୀ ଜଣକ କାନ୍ଦି କାନ୍ଦି ପରିବାର ଲୋକଙ୍କୁ ସବୁ କହିଥିଲେ। ପରିବାର ଲୋକେ ଏନେଇ ଶିକ୍ଷକଙ୍କୁ ପଚାରିବା ସହିତ ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି, ଯାହାର ଏବେ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ କମଳାକାନ୍ତ ନାୟକଙ୍କ ସହ ଯୋଗାଯୋଗ ହେବାରୁ ସେ କହିଛନ୍ତି, ଘଟଣାର ସତ୍ୟାସତ୍ୟ ରହିଛି ଏବଂ ସେ ସ୍କୁଲର ସିଆର୍ସିସିଙ୍କୁ ସେହି ବିଦ୍ୟାଳୟକୁ ତଦନ୍ତ କରିବାକୁ ପଠାଯାଇଛି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଠିକ ମଙ୍ଗଳା କରିବି, ମଙ୍ଗଳା କରିବି।
ନା, ସେ ସ୍କୁଲ ଯାଅ, ଚାଲ ସ୍କୁଲ, ପାଟି କର ନା, ସ୍କୁଲ ତମେ ନେଇଯା। ସେ ଯିବ, ହଁ ସାର୍, ହଁ ଯିବ ସାର୍, ଯିବ। ଯା, ନା ନା।
ପାଣ୍ଡିଆ
ମୁଁ କଣ ସାର୍ କହୁଛି ନା, ମାଇପ ଉପରେ ଚଢି ଆସି ଆଉ ପୁଣି ତୁ ଶଳା ଗୁରୁ ହେଇଥିବା କଣ କରିଥିଲା? ଛୋଟିଆ ଛୁଆ, ତୋ ଝିଅ ବୟସ ଶଳା।
ସ୍କୁଲ ହେଡମାଷ୍ଟର।
ତୋ ଝିଅ ହେଡମାଷ୍ଟର। ହେଡମାଷ୍ଟର କାଣ୍ଡି ପକେଇଛି।
ସାର୍ ଅଛନ୍ତି।
ହେଡମାଷ୍ଟର କୋଉଠି ଯାଇଛି?
ଭାଇ, ମା
ହେଡମାଷ୍ଟର ଯାଇଛି କୋଉଠି? କାଲି ଆଇଲାନି।
ଆମେ ସ୍କୁଲ ଚାଲ।
ହେଡମାଷ୍ଟର ଆଇଲାନି।
ରାତିରେ ଜଲ୍ଦି ମାଟି ନେଉଥିଲୁ।
ସେ ସାର୍।
କାଲି ଫୋନ କରି ତୁ କହୁଛୁ ମୁଁ ଭଦ୍ରକରେ ଅଛି। ନା, ଟୋଟାଲ ଛାଡ଼ ନା, ସେ ହେଡମାଷ୍ଟର ଆସୁ। ନା। ନା, ସ୍କୁଲ ଯିବନି। ଚାଲିବ। ସେ ହେଡମାଷ୍ଟର କୋଉଠି ଯାଇଥିଲା?
ରହିବା କାଳୁ।
କୋଉଠି ବାବା ତମେ ସ୍କୁଲ ହେଡମାଷ୍ଟର ଯାଇଥିଲା?
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।
ମିଛ ତ କହିବେ କି?